ଅଫିମ ଚାଷର ହବ୍ ପାଲଟିଛି ଶିମିଳିପାଳ ଅଭୟାରଣ୍ୟ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଞ୍ଚଳରେ ପୁଣି ବେଆଇନ ଅଫିମ ଚାଷ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଞ୍ଚଳର ଦୁଇଟି ସ୍ଥାନରେ 1,54,980 କୋଟି ଅଫିମ ଗଛକୁ ଜାଳି ନଷ୍ଟ କଲା ପୋଲିସ, ଯାହାର ଆନୁମାନିକ ବଜାର ମୂଲ୍ୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ ଶନିବାର ଶିମିଳିପାଳ ଅଭୟାରଣ୍ୟର ଜୋଜଗଡ଼ା ଓ ଫୁଲବାଡ଼ି ଦୁଇଟି ଗ୍ରାମରେ ବେଆଇନ ଅଫିମ ଚାଷ ହେଉଥିବା ନେଇ ବିଶେଷ ସୂତ୍ରରୁ ସୂଚନା ପାଇଥିଲା ମୟୂରଭଞ୍ଜ ଜିଲ୍ଲା ପୋଲିସ। ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶକ୍ରମେ ମିଳିତ ଚଢ଼ାଉ କରିଥିଲେ ଅତିରିକ୍ତ ମାଜିଷ୍ଟ୍ରେଟ୍, ଅବକାରୀ ବିଭାଗ ଓ ବନ ବିଭାଗୀୟ ଅଧିକାରୀ। ଯଶୀପୁର ପୋଲିସ ପକ୍ଷରୁ ଏନ୍ଡିପିଏସ୍ ଆକ୍ଟ ଧାରା 18 ଅନୁଯାୟୀ ଯଶୀପୁର ପୋଲିସ ଷ୍ଟେସନରେ ଦୁଇଟି ମାମଲା ରୁଜୁ ହୋଇଛି। ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ବେଆଇନ ଅଫିମ ଚାଷରେ ଜଡ଼ିତ ଅପରାଧୀଙ୍କ ସମ୍ବନ୍ଧରେ ତଦନ୍ତ ଜାରି ରହିଛି ବୋଲି ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଫେବୃଆରୀ 24 ଓ ମାର୍ଚ୍ଚ 10 ତାରିଖରେ ଅନୁରୂପ ମିଳିତ ଚଢ଼ାଉରେ ବିଭିନ୍ନ ସ୍ଥାନରେ 5,41,000 ବେଆଇନ ଅଫିମ ଗଛ ନଷ୍ଟ କରାଯାଇଥିଲା। ତେବେ ଶିକାରୀ ଓ ଶିକାରଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଯୁଗ୍ମ ଟାସ୍କଫୋର୍ସ ନିୟୋଜିତ ସହିତ ବ୍ୟାପକ ଧରପକଡ଼ରେ ରେକର୍ଡ ସଂଖ୍ୟକ ବନ୍ଧୁକ ଜବତ କରାଯାଇଥିବା ବେଳେ ଶିମିଳିପାଳ ସଂଲଗ୍ନ ଅଞ୍ଚଳରେ ରେକର୍ଡ ସଂଖ୍ୟକ ବେଆଇନ ଅଫିମ ଚାଷ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।